ସହରୀ ଆଖଡ଼ା, ଏ ସହରୀ ଆଖଡ଼ା।
ନମସ୍କାର ଆଜ୍ଞା। ବଣ୍ଟି ମୟୂରଭଞ୍ଜର ଗୋଟେ ନୂଆ ପ୍ରୟାସ ଆମେ ଆରମ୍ଭ କରିଛୁ, ଆମର ନୂଆ ପ୍ରୋଗ୍ରାମ, ଯାହାର ନାଁ ହେଉଛି ଆମର, ଆଗରୁ କହିଦେଇଥାନ୍ତି, ନାଁଟା ଘୋଷି ଦେଇଥାନ୍ତି, କହୁଛି, ପ୍ରତିଭା ଦେଖିବ ସାରା ଓଡ଼ିଶା ସହରୀ ଆଖଡ଼ା। ସହରୀ ଆଖଡ଼ାର ଆଜ୍ଞା, ଆପଣ ଆଖଡ଼ା ନାଁ ଶୁଣିଲା ମାନେ ଗୋଟେ ଜିନିଷ ମନେ ପଡ଼ୁଥିବ। ପପୁ ଭାଇ ଆଜ୍ଞା ଆମର ଗୋଟେ ଆରମ୍ଭ କରିଥିଲେ, ଯାହାର ନାଁ ହେଉଛି ଗାଁ ଆଖଡ଼ା। କିନ୍ତୁ ଗାଁ ଆଖଡ଼ାର ଆଜ୍ଞା ଗୋଟେ ପ୍ରୋବ୍ଲେମ୍ ହେଉଛି, ସବୁ ଗାଁ ଲୋକ ଆଜ୍ଞା ସେ ଆଖଡ଼ାରେ ଭାଗ ନେଲେ, କିନ୍ତୁ ଆମ ସହରୀ ଲୋକ ଆଜ୍ଞା କିଛି ବାକି ରହିଗଲେ, ଯେଉଁମାନଙ୍କ ମନରେ ବହୁତ ଦୁଃଖ। କାରଣ ପପୁ ଭାଇ ଡାଇରେକ୍ଟ ପଚାରିଲେ, ଗାଁ ନାଁଟା ଡାଇରେକ୍ଟ କୁହ।
କଟକ।
ମାନେ କେତେ ଥର ପଚାରିଲେ ତମେ କହିବ ତମ ଗାଁ ନା? ତମ ଗାଁଟା କଣ ପାପ କରୁଛି ନା ପାଣିରେ ମରିଛି ଗାଁ?
ନା ସାର୍।
ଗାଁ ନା କହିଲେ ଖୁସି ହବା କଥା। ମୁଁ ମୟୂରଭଞ୍ଜର ପିଲା, ମୋ ଗାଁ ନାଁ ନୂଆ ସାହି। ମୁଁ ସେଇ ଗାଁରେ ଜନ୍ମ ହେଇଛି, ସେଇ ବିଲରେ ବନିଶୀ ପକେଇକି ମାଛ ଧରିଛି। ମୋ ଗାଁ ସାହି ପଡ଼ିଶା, ମୋ ପଞ୍ଚାୟତ ଯାକ ଲୋକ ଖୁସି ହୁଅନ୍ତି, ପପୁକୁ ଦେଖ ଆମେ ପାଠ ପଢି ଦଉଛୁ, ଆମ ଗାଁ ନାଁ କହୁଛି କଣ।
ଆଉ ସହର ଲୋକ ଆଜ୍ଞା ଧର ବାରିପଦାରେ ଯାଇଛନ୍ତି, ଡାଇରେକ୍ଟ କହିବେ ବାରିପଦା। କିନ୍ତୁ ପପୁ ଆଜ୍ଞା ଗାଁ ନାଁ ଗଳି ତକ ଆଜ୍ଞା ପଚାରୁଛନ୍ତି, ସାହୁ ଘର ନା ପରିଡ଼ା ଘର ଛୁଆ ପଚାରୁଛନ୍ତି। ଆମ ସହରୀ ଲୋକ ଆଜ୍ଞା କିଛି ଡରିକି ଆଜ୍ଞା ସେ ଆଖଡ଼ାରେ ଭାଗ ନେଇପାରୁନଥିଲେ। ଆଉ ସେଇ କଣ୍ଟେଷ୍ଟେଣ୍ଟ ମାନଙ୍କ ଦୁଃଖକୁ ଆଜ୍ଞା ମୁଁ ସହି ନ ପାରିକି ବଣ୍ଟି ମୟୂରଭଞ୍ଜିଆ ଚ୍ୟାନେଲରେ ଆଜ୍ଞା ନୂଆ ଆମେ ଗୋଟେ ଆରମ୍ଭ କରିଛୁ, ଯାହାର ନାଁ ହେଉଛି ସହରୀ ଆଖଡ଼ା, ଯେଉଁଠି ଆମର ପୁଳା ପୁଳା କଣ୍ଟେଷ୍ଟାଣ୍ଟ, ମେଞ୍ଚା ମେଞ୍ଚା କଣ୍ଟେଷ୍ଟାଣ୍ଟ ବାହାରେ ଆଜ୍ଞା ପୁରା ପିଟି ଛାଚି ହେଇକି ଆଜ୍ଞା ପୁରା ଲାଇନ୍ ଲଗେଇଛନ୍ତି, ଧାଡ଼ି ଲଗେଇଛନ୍ତି ଆଜ୍ଞା। ମୁଁ ଖାଲି ଆଜ୍ଞା ତାଙ୍କ ଗୋଡ଼ ହାତ ଧରିକି ବସିଛି ଯେ ଖାଲି ଟିକେ ରହିଯାଉ, ଆମର ତିନିଟା ଜଜ୍ ଖୋଜା ଚାଲିଛି। ତିନିଟା ଜଜ୍ ମିଳିଗଲେ ଆଜ୍ଞା ଆମେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ କରିଦେବୁ। କ'ଣ ପାଇଁ ନା ଆଜ୍ଞା, ଆଜିକାଲି ଆଜ୍ଞା ଗୋଟେ ରିଆଲିଟି ଷ୍ଟଟ୍, ମାନେ ରିଆଲିଟି ପ୍ରୋଗ୍ରାମ୍ ଆରମ୍ଭ କରିବେ ମାନେ ନିହାତି ଆଜ୍ଞା ତିନିଟା ଜଜ୍ ଦରକାର। କ'ଣ ପାଇଁ ନା ଆଜ୍ଞା, ତିନିଟା ଜଜ୍ ନହେଲେ ସେ ଆଜ୍ଞା ପ୍ରୋଗ୍ରାମ ମଜା ଆସିବନି। ଦୁଇ ସାଇଡ଼ରେ ଦୁଇଟା ଜଜ୍ ବସିଥିବେ, ମଝିରେ ଆଜ୍ଞା ଗୋଟେ ଜଜ୍ ବସିଥିବେ, ସେ ଯେଉଁ ମଜା ଅଲଗା, ସେ ମଜା ଆଜ୍ଞା ମିଳିବନି। ଆଉ ଆଜ୍ଞା ଆମେ ଚେଷ୍ଟିତ ପ୍ରଚେଷ୍ଟିତ ଯେ ଗୋଟେ ଲେଡ଼ିଜ୍ ଜଜ୍ଟି ମିଳିବ, କାରଣ ଲେଡ଼ିଜ୍ ଜଜ୍ର କରାମତି ଆଜ୍ଞା ଅଲଗା, ଆପଣ ବି ଜାଣିଥିବେ ଆଜ୍ଞା। କାରଣ ଲେଡ଼ିଜ୍ ଜଜ୍ଟା ମିଳିଗଲେ ଆମ ଲୋକ ଆଜ୍ଞା ଚାହିଁକି ବସିଛନ୍ତି ଆଜ୍ଞା। ଭ୍ଲଗ୍ ଭିଡ଼ିଓ ଦେଖିଥିବେ ଆଜ୍ଞା, ଗୋଟେ ଲେଡ଼ିଜ୍ ପୁରେଇ ଦେଲେ ଆଜ୍ଞା ସେ ଭିଡ଼ିଓରେ କିଛି ନଥାଉ, କିଛି ନଥାଉ ଆଜ୍ଞା, I am going to ଘର, ଖାଇଂ ଟୁ ଇଟ୍ ଭାତ and going to office and talking to each other, then going to ଘର, then ଗପିଂ my wife ସାଙ୍ଗରେ ଓଲଟା ପାଲଟା କଥା। ତ ସେଇ ବ୍ଲଗ୍ ଭିଡ଼ିଓରେ ଆଜ୍ଞା ପୁଳା ପୁଳା ଲାଇକ୍, ପୁଳା ପୁଳା କମେଣ୍ଟ, ପୁଳା ପୁଳା ସବସ୍କ୍ରାଇବ୍। କ'ଣ ପାଇଁ ନା ଆଜ୍ଞା ଲେଡ଼ିଜ୍ ଦୁଇ ତିନିଟା କରିଦେଉଛନ୍ତି। ମୁଁ ବି ଆଜ୍ଞା ତିନିଟା ଜଜ୍ ଖୋଜି ଖୋଜି ଆଜ୍ଞା, ମାନେ ବିଶ୍ୱାସ କରିବେନି, ଏ ଯେଉଁ ଥଡ଼ି ଦାଢ଼ି ଦେଖୁଛନ୍ତି, ଏ ଥଡ଼ି ଦାଢ଼ି ଆଜ୍ଞା ଯାଇକି ନାକରେ ପଶିଲାଣି, କିନ୍ତୁ ଆଜ୍ଞା ତିନିଟା ଜଜ୍ ମିଳୁନାହାନ୍ତି। ତଥାପି ଆଜ୍ଞା ଗୋଡ଼ ହାତ ଧରିକି ସବୁ ଧରି ଧୁରାକି ଆଜ୍ଞା, ମୁଁ ଆଉ ଯେଉଁ ଯେଉଁ ଜିନିଷ ଧରିଛି ମୁଁ କହିପାରୁନି, କିନ୍ତୁ ଯାହା ବି ହଉ ଧରି ଧୁରାକି ଆଜ୍ଞା ତିନିଟା ଜଜ୍ ଖୋଜୁଛି। ସେ ତିନିଟା ଜଜ୍ ଆଜ୍ଞା ତାଙ୍କ କାମ ଦାମ ସାରିକି ସନ୍ଧ୍ୟାବେଳକୁ ଆଜ୍ଞା ଆସିବେ, ଆମେ ସନ୍ଧ୍ୟାବେଳକୁ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ କରିବୁ। ସେତିକି ପର୍ଯ୍ୟନ୍ତ ଆଜ୍ଞା ଆପଣମାନଙ୍କୁ ବିନୀତ ଅନୁରୋଧ, ସବସ୍କ୍ରାଇବ୍ କରିଚାଲନ୍ତୁ, ଲାଇକ୍ ମାଡ଼ି ଦିଅନ୍ତୁ, କମେଣ୍ଟରେ ଆଜ୍ଞା ପୋତି ଦିଅନ୍ତୁ, କାରଣ ଆରମ୍ଭ ହେବା ପାଇଁ ଯାଉଛି ବଣ୍ଟି ମୟୂରଭଞ୍ଜର ନୂଆ ପ୍ରୟାସ, ଯାହାର ନାଁ ହେଉଛି ସହରୀ ଆଖଡ଼ା। ଧନ୍ୟବାଦ ଆଜ୍ଞା, ଜୟ ହିନ୍ଦ। ତାପରେ ତମ ଇଚ୍ଛା ଆଜ୍ଞା, ଆଉ ଲାଇକ୍ ଦେବ, କମେଣ୍ଟ ଦେବ, ସବସ୍କ୍ରାଇବ୍ କରିବ, ନାଇଁ ଟେଣ୍ଟ ଫେଣ୍ଟ ଖର୍ଚ୍ଚ ମୋ ବେକାରରେ ଯିବ, ଯାହା ଆପଣଙ୍କ ଇଚ୍ଛା ଆଜ୍ଞା। ଆଉ ରହିଲି।